ସାଙ୍ଗମାନେ, ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଯୋଉମାନେ ବଡ଼ ଅଛନ୍ତି ସମସ୍ତେ ତ ବହୁତ ଖୁସି ଥିବେ ଆଜି, କାହିଁକିନା ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ନୂଆ ନୂଆ ଲୁଗାପଟା ପିନ୍ଧିବେ। ତ ସେ ଛୋଟ ହେଇଥାନ୍ତୁ କି ବଡ଼ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ସେମାନଙ୍କୁ ବହୁତ ବହୁତ ଖୁସି ଲାଗୁଥିବ ଆଜି। ବହୁତ ଖୁସି ବି ଲାଗିବ, କାହିଁକିନା ବର୍ଷଟା ଥରେ ଆସେ ତାଙ୍କର ଏମିତି ଗୋଟେ ଦିନ ଯୋଉଟା କି ସେମାନେ ନୂଆ ପିନ୍ଧିବେ ଆଉ ବହୁତ ମଜାମସ୍ତି କରିବେ। ତ ଯାହା ହଉ, ଆମ ଘରେ ବି ତ ସେମିତି ସମସ୍ତେ ଅଛନ୍ତି। ଆଉ ମୁଁ ତ ବଡ଼ ନୁହେଁ, ମୁଁ ତ ସାନ, ତେଣୁ ବଡ଼ ତ ମୋ ଦିଦି। ଆଉ ଘରେ ଆମର ଯୋଉମାନେ ଯା ମାନେ କି ଆମ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ସେମାନେ ସମସ୍ତେ ଆଜି ପ୍ରଥମାଷ୍ଟମୀରେ କେମିତି କଣ କରୁଛନ୍ତି ସେସବୁ ଆପଣମାନଙ୍କୁ ଦେଖିବି।
ବାପା ଗାଲିବେ ଖେଲୁଛୁ।
କଣ କରୁଛୁ? ଆରେ ମିଶି, ତୁ ବିଲେଇ ସାଙ୍ଗରେ ଖେଳୁଛୁ? ଯା, ବିଲେଇ ତତେ କାମୁଡି ଦବ, ଯା। ହାଁ, ତତେ କିଛି ମିଳୁନି। ଏ ବିଲେଇ କୋଣଟା ଦେଖୁଛୁ? ବିଲେଇ ସାଙ୍ଗରେ ନାଚି ପାରିବୁ? ତୁ ବିଲେଇ ସାଙ୍ଗରେ ନାଚି ପାରିବୁ? ନାଚି ଦେଖା ଦେଇ, ନାଚି ଦେଖା ଦେଇ। ଲା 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 ଲା। କଣ କରୁଛୁ? ଆଇରେ, ତ ଅଷ୍ଟମୀ ଆଜି, ଗୋଟେ କାମ କର, ଆଜି ତ ପ୍ରଥମାଷ୍ଟମୀରେ ୟାକୁ ମିଠା ଗୋଟେ ଆଣିକି ଦେ, ରସଗୋଲା, ରସଗୋଲା ଆଣିକି ଦେ, ରସଗୋଲା ଖାଇବ। ହୁଁ, ହଉ ଟିକେ ୟାକୁ। ଇଏ କି କି ନାଚ ଶିଖିଛି? ବ୍ରେକ୍ ଡ୍ୟାନ୍ସ ଜାଣିଛି ତ? ବ୍ରେକ୍ ଡ୍ୟାନ୍ସ କରା ଦେଖି, ଦେଖି ଦବା ଆମ୍ପୁଡ଼ି ତ ବ୍ରେକ୍ ଡ୍ୟାନ୍ସ କରିପାରିବ। ଲା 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 ଲା, କାହିଁ ଗୀତ, କାହିଁ ଗୀତ ସାଙ୍ଗ ଗା। ଘୁରି ଘୁରି ଘୁରି। ଏଠି ଆମର ଆଜି ଅଷ୍ଟମୀ ପାଇଁ ଦେଖନ୍ତୁ, ପ୍ରଥମାଷ୍ଟମୀ ପାଇଁ ବାବୁ ଆମର ନଡ଼ିଆ ଛଡ଼ାଇବା ପାଇଁ ବସିଗଲେଣି। ଆଉ ନଡ଼ିଆ ଛଡ଼ା ସରିଲାଣି, କାହିଁକିନା ଆଜି କିଛି ଖାସ୍ ହବାର ଅଛି। ଆଉ ଏଠି ନଡ଼ିଆ ହାତ ଦେଖିକି, ବାପୁ ପୁଅ ଦେଖିକି। ବାବା କାହ୍ନା ହସ, କାହ୍ନା ହେଲେ ହସୁଛି ବଗଲା ବଗଲା ଦେଖି। ତ ସାଙ୍ଗମାନେ, ଗୋଟେ ସିକ୍ରେଟ କଥା କହୁଛି, ମୁଁ ଉପମା ତିଆରି କରୁଛି। କହୁଛନ୍ତି ଉପମାଟା ପୁରା ସାଧା ଉପମା। ସାଧା ଉପମା ମାନେ କଣ ଜାଣିଛନ୍ତି? ସେଥିରେ କିଛି ପଡୁନାହିଁ, ପିଆଜ ପକେଇଛି, ଜିରା ପକେଇଛି, ଆଉ କିଛି ପକେଇନି। ଟିକେ ଲଙ୍କା ପକେଇଛି, କାହିଁକିନା ଝିଅ ମୋର ବେଶୀ ଲଙ୍କା ଖାଏନି। ଆଉ ଏମିତିରେ ବି ଏଥିରେ କିଛି ପରିବା ଦେଇନି, କାହିଁକିନା ଆଜି ହଉଛି ଅଷ୍ଟମୀ। ଅଷ୍ଟମୀରେ ମୋ ଝିଅ ଆଉ ମୋ ବଡ ଯା ମାନେ ମୋ ଦିଦି, ସେମାନେ ଖାଇବେନି ମୁଢି। ତ ସେଥିପାଇଁ ତାଙ୍କର ସକାଳ ନାସ୍ତାଟା ମୁଁ କରୁଛି ଉପମା ଆଉ ତରକାରୀ। ତରକାରୀ ତ ରେଡି ହେଇସାରିଲାଣି, ବାକି ଉପମା। ତ ଦେଖନ୍ତୁ, ଯଦି ଝିଅ ଶୁଣି ନବ ଯେ ଏଥିରେ କିଛି ପରିବା ପକେଇନି, ଟିକେ ମୁହଁ ଶୁଖିଲା କରିଦବ। କଣ କରିବା, ଆଡଜଷ୍ଟ କରିନେବା। ତ ସାଙ୍ଗମାନେ, ଆଜି ଦେଖନ୍ତୁ ଅଷ୍ଟମୀରେ ମୋର ପୁରା ରେଡି ହେଲା ଉପମା। ତ ମୁଁ ଏଠି କରିସାରିଲିଣି, ଆଉ ତରକାରୀ ବି ରେଡି ହେଇଯାଇଛି, ମଟର ଘୁଗୁନି ତରକାରୀ, ତା ସାଙ୍ଗରେ ରୁଟି ବି ହେଇଛି। ଆଉ ଏଠି ଦେଖନ୍ତୁ ସୁଜି ହାଲୁଆ ବି ତିଆରି କରିଛି। ତ ଯାହା ହଉ, ଆଜି ଏମାନେ ମୁଢି ଖାଇବେନି। ଅଷ୍ଟମୀ ଯୋଉମାନେ ହଉଛନ୍ତି ପ୍ରଥମାଷ୍ଟମୀ, ସେମାନେ ମୁଢି ଖାଇବେନି। ଆମ ଆଡେ ତ ଏମିତି ନିୟମ ଅଛି। ତ ସେଥିପାଇଁ ସେମାନେ ଏସବୁ ନାସ୍ତା ଖାଇବେ। କୁଆଡେ ପଳଉଛ ପଳଉଛ କୁଆଡେ କୁଆଡେ? ଦେଖନ୍ତୁ ଦିଦି ଆମର ମିଠା ଦବା ପାଇଁ ପଡିବ ବୋଲିକା ଲୁଚି ଲୁଚିକି ପଳେଇ ଯାଉଛନ୍ତି, ଦେଖା ଦଉନାହାନ୍ତି।
ନା, ମୁଁ ମିଠା ଆଣିବି, ଦେମି ନା।
ମିଠା ଦବ ନା?
ହଁ।
କେତେଟା ମିଠା ଦବ କୁହ? ତମ ସାଞ୍ଜାକୁ ତୁମେ କେତେଟା ମିଠା ଦବ କୁହ?
ଯେତେଟା ଖାଇବୁ କହିବୁ।
ଏଇଟା ଠିକ କଥା କହିଲ, ଯେତେଟା ଖାଇବି ସେତେଟା ହିଁ ଦବ ହେଲା। ତ ଦେଖନ୍ତୁ ଆମ ଦିଦି ଆଜି ପ୍ରଥମାଷ୍ଟମୀରେ କେମିତି, ଦେଖନ୍ତୁ ତାଙ୍କ ଗେଟଅପ୍, ତାଙ୍କ ନୂଆ ଶାଢୀ ଦେଖୁଛନ୍ତି, ପୁରା ଫୁଲ ବୋବାଲ, ଫୁଲ ବୋବାଲ ନା ନାଇଁ କାହ୍ନା? ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ଦିଦି ପ୍ରଥମାଷ୍ଟମୀରେ ନୂଆ ଶାଢୀ ପିନ୍ଧୁଛନ୍ତି, ତାଙ୍କ ଗେଟଅପ୍ ଦେଖୁଛନ୍ତି ନା, କେତେ କ୍ୟୁଟ୍ ଦେଖାଯାଉଛନ୍ତି ଆମ ଦିଦି। ଆଉ ଦିଦି କ୍ୟୁଟ୍ ଦେଖିନେ କିଏ ଆଉ କିଏ ଦେଖାଯିବ? ତ ମୋ ଦିଦି ନା, ଆଉ ଯାହା ନା ଆମ ବର୍ଜା। ତ ଦେଖନ୍ତୁ ବହୁତ ଭଲ ଲାଗୁଛି। ତ ଦିଦି କହିଛନ୍ତି ମୁଁ ଯାତ୍ରା ମିଠା ଖାଇବି, ଦିଦି ମତେ ସାତଟା ମିଠା ଦେବେ। ପଳେଇ ଯାଉଛ ନା କଣ? ଭୁଲି ଯିବନି ହେଲା, ଆମ ସାଙ୍ଗମାନଙ୍କୁ କହିଦେବି। ତ ଦିଦି ମିଠା ଦେବେ, ଦିଦିକି ଟିକେ ଜୁହାର ହେଇଛି ପାଇଁ ଲାଗୁ ବାହାରେ। ତାପରେ ଆଉ ମାନଙ୍କୁ ବି ଦେଖିବି, ଘରେ ସମସ୍ତେ ଅଛନ୍ତି, ପିନ୍ଧି ନାହାନ୍ତି। ଦିଦି ଆଜି ଫାଷ୍ଟ ଆଗେ ପିନ୍ଧି ଦେଇଛନ୍ତି, ବଡ ନା ସେ ଘର ଭିତରେ। ତ ଦିଦି ଘର ଭିତରେ ବଡ, ତେଣୁ ସିଏ ଆଗେ ପିନ୍ଧିକି ପୁରା ରେଡି ହେଇଛନ୍ତି, ଫୁଲ ବବାଲ। ଏ ଦିଦି, ଭାତାକୁ ଦେଖେଇଲ ବଡ ଭାଇଙ୍କୁ, କଣ କହିଲେ? ଗଲେ ଆମ ଦିଦି ସମସ୍ତଙ୍କ ପାଖରୁ ଜୁହାର ନେବା ପାଇଁ। ଏଠି ତ ଖିଆପିଆ ଆମର ସରିଗଲାନି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ଆମ ସାନ ଯାଙ୍କ ବାପା। ତ ମଉସା ପ୍ରଣାମ, ଆଉ ପାଦରୁ ଟିକେ ପ୍ରଣାମ। ତ ମଉସା ଯାହା ହଉ ବହୁତ ଖୁସି ଲାଗୁଛି। ମୋ ବାପା ତ ଆସିପାରୁନାହାନ୍ତି ସେତେଟାରୁ, ମୋ ବହୁତ ମନ ଦୁଃଖ। ଆଉ ଦେଖନ୍ତୁ ମଉସା ଦି ପୁଟୁଳା ହାତ ଧରିକି ଆସିଛନ୍ତି ପୁରା। କଣ ମଉସା ନେଇକି ଆସିଛନ୍ତି ଏତେ? ଝିଅ ପାଇଁ ସବୁ ଘରୁ ଯାହା ଥିଲା ସବୁ ନେଇ ଆସିଛନ୍ତି କି? ତ ମଉସା ନେଇକି ଆସିଛନ୍ତି। ମଉସା ନାତି ପାଇଁ ଅଷ୍ଟମୀ ଭାର ନେଇକି ଆସିଛନ୍ତି ନା କଣ?
ହଁ।
ଆଉ ମାଉସୀ କଣ କରୁଥିଲେ? ମାଉସୀ ତମ ନାତି?
ମାଉସୀ ଘର। ନାତି ବି ଘର।
ହଉ ହଉ, ଆସନ୍ତୁ ଆଉ ଚାଲନ୍ତୁ ଆମ ଏ ଗରିବ ଘରକୁ ଆପଣଙ୍କୁ ସ୍ୱାଗତ। ଆଉ କଣ କରିବା କୁହ, ଝିଅ ଦେଇଛନ୍ତି ଆଉ ଯାହା ଯେମିତି ଅଛୁ ଆଉ ଖୁସିରେ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଆମ ଏ ଯାହାକୁ ଏତେ ଜୋର ଭୋକ ଲାଗିଛି ଯାହାକି ସେ ଶାଢୀ ପିନ୍ଧୁଛନ୍ତି, କିନ୍ତୁ ଆଉ ମୁହଁରେ କିଛି ମେକଅପ୍ ସେକଅପ୍ ହେଇନାହାନ୍ତି। କାହିଁକି ନା ସେ କହୁଛନ୍ତି ରହିଥାଉ, ମୁଁ ଆଗେ ଖାଇଦିଏ, ମତେ ବହୁତ ଜୋର ଭୋକ ଲାଗୁଛି। ଦେଖନ୍ତୁ କେମିତି ଖାଉଛନ୍ତି, ଯେମିତି 5 ଦିନ ହେଲା ଖାଇନାହାନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତ ଏଠି ଝିଅ ବି ତାର ରେଡି ହଉଛି, ଦେଖୁଛନ୍ତି ନା? ଟିକେ ହାଇ ତ କହିଦେ, ଲାଜେଇ ଝିଅ ମୋର। ଦେଖନ୍ତୁ ଜମା ସେ ହାଇ କରୁନି, ତଳକୁ ମୁହଁ ଅଛି। ଏ ହାଇ କରିଦେ। ଇଏ ହଉଛି ମୋ କ୍ୟାମେରାମ୍ୟାନ, ଆପଣମାନେ ଜାଣିନଥିବେ ମୋ କ୍ୟାମେରାମ୍ୟାନ କିଏ। ତ ଯେତେ ସବୁ ଆପଣମାନେ ଭିଡିଓ ଦେଖନ୍ତି ତ ତାର ହଉଛି କ୍ୟାମେରାମ୍ୟାନ ଏଇ। ଆଉ ଯେତେ ସବୁ ଆପଣମାନଙ୍କୁ ମୁଁ ଦେଖାଏ, ଷ୍ଟୋରି ଦେଖାଏ, ନାଟକ ଯୋଉଟା କରେ, ସେଥିରେ ବି କ୍ୟାମେରାମ୍ୟାନ ହଉଛି ଏଇ। ଦେଖନ୍ତୁ ଏ ହିରୋଇନ ଆମର। କଣ ଲାଜ ମାରୁଛି? ହାଇ କରିଦଉନୁ, ହାଇ କରିଦେ। ତ ସାଙ୍ଗମାନେ ଦେଖିବା ଆଉ କଣ ସବୁ ଘରେ ହଉଛି ମଜା ମସ୍ତି। ଏମିତି ତ ମା ଝିଅଙ୍କ ମନ ବହୁତ ଦୁଃଖ, ଦେଖନ୍ତୁ, ଖୁସି ମନ ବହୁତ ଦୁଃଖ ଅଛି। କାହିଁକି? ମାମୁଁ ଘରୁ ଡ୍ରେସ୍ ତ ଆସିଗଲା, ସବୁ ଆସିଲା, କିନ୍ତୁ ମାମୁଁ ଘରୁ କେହି ଆସିଲେ ନାହିଁ। ତ କ'ଣ ପାଇଁ ଆସିଲେନି ସେଟା ତ ଆପଣମାନେ ଭଲସେ ଜାଣନ୍ତି ଯେ ଯେହେତୁ ଆମର ହେଉଛି ବହୁତ ଦୂରିଆ, ତେଣୁ ଏଇଟା ହେଉଛି ସମ୍ଭବ ନୁହେଁ ଯେ କେହି ବାପ ଘରୁ ଆସିପାରିବେ। ତ ଆମେ ଦୁର୍ଗା ପୂଜାରେ ଯାଇଥିଲୁ, ତ ସେଇଥିରେ ହିଁ ସେତେବେଳେ ଆମେ ସବୁ ନେଇକି ଆସିଛୁ। ତ ଦିଦି ଘରେ ମୋ ଦିଦି, ମୋ ଭେଣେଇ, ମୋ ଦିଦି ପୁଅ, ବଡ଼ ପୁଅ ଯିଏ, ତ ସେମାନେ ବି ତିନି ଜଣ ଅଷ୍ଟମୀ ହେବେ। ତ ସମସ୍ତେ ଆମେ ଯାଇଥିଲୁ ତ ଦୁର୍ଗା ପୂଜାରେ, ସେଇ ସମୟ ସବୁ ନେଇକି ଆସି ସାରିଥିଲୁ। ଆଉ ଦେଖନ୍ତୁ, ଏଠି ଝିଅ ପାଇଁ ବି ନେଇକି ଆସିଥିଲି, କାହିଁକିନା ଆଉଥରେ କିଏ ଆସିବ ନ ଆସିପାରିବ, ଏମିତି ତ ଦୂର ସମ୍ଭବ ନୁହେଁ ନା ଆସିବାଟା। ତ କ'ଣ କରିବା, ଆମ ଘରୁ ତ କେହି କେହି ବର୍ଷ ଆସନ୍ତି ହିଁ ନାହିଁ। ଆମେ ଯେତେବେଳେ ଯାଉ ସେତେବେଳେ ନେଇ ଆସୁ। ସେଥିପାଇଁ ଟିକେ ମନଟା ଦୁଃଖ ଅଛି, କ'ଣ କରିବ ଆଉ। ଦୂରରୁ ରହିଲା ମାନେ ଏମିତି ହିଁ, ଯେତେ ଦୂରରେ ଯିଏ ରହିବ ମାନେ ତାର ଏମିତି ହିଁ ପ୍ରୋବ୍ଲେମ ହୁଏ, ଚାହେ ମୁଁ ହଉ କି ଆଉ ଯିଏ ବି ହଉ। ତ ଜିଦି ପଡେ ନା ତ। ଆରେ ତମେ ସବୁ ଜୁହାର ହେଲ, କଣ ପାଇଁ?
ଅଷ୍ଟମୀ।
ଆଜି ତମର ଅଷ୍ଟମୀ? ହଁ, ସେଟା ତ ଜଣା ପଡୁଛି, ତମେ ସବୁ ଟୀକା ଲଗେଇଛ ହେଲା। ତ ମତେ ଜୁହାର ନା ଖଟିକୁ ଜୁହାର ହେଲା?
ତମକୁ।
ମତେ କାହିଁ ଜଣା ପଡୁନି? ମତେ ଜୁହାର ଲଗେଇକି। ଆଉ ମିଠା କାଇଁ? ମିଠା ଦିଅ।
ମିଠା ନାହିଁ।
ମିଠା ନାଇଁ, ଖାଲି ଜୁହାର ହବ। ଯାଅ, ମିଠା ନେଇକି ଆସ, ନହେଲେ ମୁଁ ଜୁହାର ନେବି। ଯାଅ, ଯାଉଛ ତ?
ମିଠା ନିଅ।
ମିଠା ଇଏ କି ମିଠା? ମୁଁ ଏଇ ମିଠା କହିଥିଲି ଆଣିବା ପାଇଁ? ହଁ।
ନା।
ତମର ମିଠା ନେଇକି ଆସ, ପିଆଜ ନେଇକି ଆସ। ପିଆଜ ଅଦା ରସୁଣ, ପିଆଜ ଅଦା ରସୁଣ ଖାଇନି। ମୋ ପାଇଁ ମିଠା ନେଇକି ଆସ। ଏ କାକି, ଆସିଛ, ନେଇଯାଅ ଆମ ଝିଅ, ନିଅ ଅଷ୍ଟମୀ ମିଠା।
ଖାଇନି ଆଉ ଇଏ ନାତି ମାନେ ସବୁ ମୋର ଅଷ୍ଟମୀ ହେଇଛନ୍ତି।
ଖୁସି, ନିଶିର, ହଁ, ସମସ୍ତଙ୍କର ମିଠା ଖାଇଲେ। ଆଉ ତ କାକି, ଆଜି ତମକୁ ଦେଖିବ ଏସିଡ ହେଇଯିବ ହେଲା।
ଏସିଡ ହବ, ନାତି ପିଠା ଖାଇମି, ଏସିଡ ହେଇଯିବ।
ଆଉ ଏସିଡ ହବନି?
ଏସିଡ ହବନି। ନାତି ନାତୁଣୀ ମାନେ କାର ଅଷ୍ଟମୀ ମିଠା।
ନାତି ନାତୁଣୀ ଖାଲି ନୁହେଁ, ନାତି ନାତୁଣୀ ବୋହୂ ହଁ, ସେଇ କଥା, ନାତି ନାତୁଣୀ ପୁତୁରା ବୋହୂ ସମସ୍ତଙ୍କର ମିଠା ଆଜି କାକି ଖାଉଛନ୍ତି।
ପୁତୁରା ବୋହୂ।
ଦେଖିବେ ଆଙ୍କୁ ଏସିଡ ହେଇଯିବ।
ମୋର ଏସିଡ ହବନି।
ଫୁଲ ବୋବାଲ ହେଇଯିବେ।
କେହି ବୋହୂ ଭିତରେ ଏଇ ବୋହୂଟା ବେଶୀ ଚିନ୍ତା ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ।
ତା ବୋହୂ।
ହେଲା, ସେଇ ଯେ ଯା ଆମର ମାନେ ବଡ କାକାଙ୍କର ବୋହୂ, ସିଏ ମାନେ ବହୁତ ଚାଲୁଛନ୍ତି। କଣ କି ସିଏ ମାନେ କାମ ସମୟରେ କହିଲେ କି ମୁଁ ଏ ଶାଢ଼ୀଟା ମୋର ଅସନା ହେଇଯିବ, ମୁଁ ୟାକୁ ଆଗେ କାଢିଦିଏ, ତାପରେ କାମ ଯେତେବେଳେ ସରିଯିବ ମୁଁ ଆଉ ଥରେ ସେ ଭଲ ଶାଢ଼ୀଟା ପିନ୍ଧିବି। ତ ଆମେ ସମସ୍ତେ କଣ ଦେଖିପାରିବୁ ନା ସବୁବେଳେ ସେ ଭଲ ଶାଢୀ ପିନ୍ଧିବେ? ଦେଖନ୍ତୁ, ତ ଏ କାକି ଆସିଥିଲେ, ତ କାକି ପଚାରୁଛନ୍ତି ଯେ ତମ ଶାଢୀଟା କାହିଁ, ତମେ କୋଉ ଶାଢୀ ପିନ୍ଧୁଛ ନୂଆ ତ? କାହିଁକିନା ତମେ ତ ଅଷ୍ଟମୀ। କିନ୍ତୁ ଦେଖନ୍ତୁ, ସେ ଶାଢୀଟା ପାଲଟି ଦେଇ ସାରିଲାଣି ହେଲା। ତ ଆଜି କାକି ଯାହା ହଉ ତାଙ୍କ ପୁତୁରା ବୋହୂ ମାନଙ୍କ ହାତରୁ ଆଉ କାହାର ନାତି ମାନଙ୍କ ଇଏରୁ।
ନାତି ନାତୁଣୀ।
ପୁତୁରା ବୋହୂ, ନାତି ନାତୁଣୀ ସମସ୍ତଙ୍କର ମିଠା ଖାଇବେ। ଦେଖୁନାହାନ୍ତି, ୱାଓ, ମନେ ତ ହଉଛି ମୁଁ ଖାଇଥିବି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଅଷ୍ଟମୀରେ ଆମର କେତେ ଗୁଡାଏ ମିଠା ଆମ ସେ ପୁତୁରା ଆଉ ଯା ସମସ୍ତେ ଦେଇଛନ୍ତି। ଆଉ ସାଙ୍ଗରେ ଏଇଟା ଗୋଟେ ମିଠା। ତ କାହ୍ନାଟି ଖାଇ ଖାଇ ମୁଁ ମା ନା କାହ୍ନା ଦେଖୁ, କାହ୍ନା ଦେଖୁ ନା, ଜମା ଦଉନାହିଁ। ସେ କହୁଛି ମୁଁ ଏକୁଟିଆ ସେଇଟା ଖାଇବି। ଆଉ ଖୁସି ପାଇଁ ଟିକେ ରଖିବା ପାଇଁ କହୁଛି, କିନ୍ତୁ ଖୁସି ପାଇଁ ବି ରଖୁନାହିଁ।
ଦିଦି ଖାବ ଏଇଟା।
ଦିଦି ଏଇଟା ଖାଇବ, ସିଏ ସେଇଟା ଖାଇବ। କେତେ ଚାଲାକ ଦେଖୁନ।
ବାପା ପାଇଁ, ବାପା ପାଇଁ, ଦିଦି ପାଇଁ, ତୁମ ପାଇଁ।
ବାପା ପାଇଁ, ଦିଦି ପାଇଁ ଏଇ ମିଠା, ଆଉ ସିଏ ଖାଇବ ସେଇ ମିଠା। ମାନେ ଭଲ ଯୋଉଟା ଅଛି କି ସିଏ ଖାଇ ଦଉଛି, ଆଉ ଯୋଉଟା ନୀତିଦିନିଆ ମିଠା ସେଟା ହଉଛି ଆମେ ଖାଇବୁ। ମାନେ ଏତେ ମାନେ ଛୋଟଟା ଏଇଟା ତାର ଚାଲାକ ଦେଖୁଛନ୍ତି, ତା ବୁଦ୍ଧି ଦେଖୁଛନ୍ତି ନା, ଟିକେ ରଖା ଦିଦି ପାଇଁ। ତ ଯାହା ହଉ, ଆଜି ସକାଳୁ ଆପଣମାନଙ୍କୁ ମୁଁ ଦେଖେଇଦେଲି ଏତେ ପର୍ଯ୍ୟନ୍ତ ଯେ କେମିତି ଆମର ଏଠି ଘରେ ପ୍ରଥମାଷ୍ଟମୀ ସମସ୍ତେ ପାଳିଲୁ, କଣ କଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ଅଷ୍ଟମୀର ଭିଡ଼ିଓଟି, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି।
ଜୟ ଜଗନ୍ନାଥ।